ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର, ମୁଁ ଆପଣ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ ପିଏଫ୍ ର ପୁରା ପଇସା, ତା ସହିତ ପେନସନର ପୁରା ପଇସା ତ ଆପଣ ମୋବାଇଲ ଫୋନରେ ଆପଣ କେମିତି ୱିଡ୍ରାଲ କରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଉପରେ ବତେଇବି। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କ ମୋବାଇଲରେ 5 ମିନିଟ୍ ଭିତରେ ଆପଣ ପିଏଫ୍ ର ପୁରା ପଇସା ଆଉ ପେନସନର ପୁରା ପଇସାକୁ ୱିଡ୍ରାଲ କରିପାରିବେ। ତ କେମିତି ୱିଡ୍ରାଲ କରିବେ, 2024ର ଭାଇ ଲେଟେଷ୍ଟ ପ୍ରୋସେସ ବତେଇବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣ ଏହି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରିଦେବେ ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସାକୁ ୱିଡ୍ରଲ୍ କରିବା ପାଇଁ ଆପଣ କଣ କରିବାକୁ ପଡିବ? ତ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ କରିନେବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଠି କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପନ କରିନେଇଛି। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଇପିଏଫ। ତ ଦେଖନ୍ତୁ, ମୁଁ ଏଠି ଇପିଏଫ ଲେଖିକି ସର୍ଚ୍ଚ କରିଦଉଛି। ତ ଦେଖନ୍ତୁ, ଇପିଏଫ ଲେଖିକି ଯେମିତି ସର୍ଚ୍ଚ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଠି ଗୋଟେ ଅପସନ ଅଛି online claims member account transfer। ତ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ କଣ କରିବାକୁ ପଡିବ? ତ ଏଇଠି ସ୍କ୍ରୋଲ କରିକି ତ ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ଓକେ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଓକେ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଫାଷ୍ଟ ଲେଖା ହେଇଛି ୟୁଏନଏ। ତ ଏଇଠି ଆପଣ 12 ଡିଜିଟର ୟୁଏଏନ୍ ନମ୍ବର ବା ପିଏଫ ନମ୍ବର ଭରି ନେବାକୁ ପଡିବ। ତା ତଳେ ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ। ତ ଏଇଠି ଆପଣ ୟୁଏନଏ ପାସୱାର୍ଡ ଭରି ନେବାକୁ ପଡିବ। ତାପରେ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡିବ। ତ କ୍ୟାପଚା ଯେମିତି ଭରି ନେବେ, ତାପରେ ଏଇଠି ସ୍କ୍ରୋଲ କରିକି ତ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ୟୁଏଏନ୍ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ 12 ଡିଜିଟର ୟୁଏଏନ୍ ନମ୍ବର ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ପାସୱାର୍ଡ। ତ ଦେଖନ୍ତୁ, ଏଇଠି ଆପଣ ୟୁଏନଏ ପାସୱାର୍ଡ ଭରି ନେବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ୟୁଏନଏ ପାସୱାର୍ଡ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ ଭରି ନେଇଛି। ତାପରେ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତାପରେ ଏଇଠି ସ୍କ୍ରୋଲ କରିକି ତ ଏଇଠି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "OTP has been sent on registration mobile number"। ତ ଆପଣ ମୋବାଇଲ ନମ୍ବରକୁ ଓଟିପି ପଠେଇ ଦିଆହେଇଛି। ତ ସେଇ ଓଟିପି ଏଇଠି ଭରିବାକୁ ପଡିବ। ତ ଦେଖନ୍ତୁ, ଓଟିପି ଯେମିତି ଭରି ନେବେ, ତାପରେ ଏଇଠି ସ୍କ୍ରୋଲ କରିକି ତ ଏଇଠି ଆପଣ କ୍ୟାପଚା ଭରି ନେବାକୁ ପଡିବ। ତ କ୍ୟାପଚା ଯେମିତି ଭରି ନେବେ, ତାପରେ ଏଇଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ଓଟିପି ଫାଷ୍ଟ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଓଟିପି ଭରି ନେଇଛି। ତା ତଳେ ଦେଖନ୍ତୁ କ୍ୟାପଚା ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚା ଭରି ନେଇଛି। ତା ତଳେ ଦେଖନ୍ତୁ ଲେଖା ହେଇଛି ସବମିଟ୍। ତ ଆପଣଙ୍କୁ ଏଇ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଲୋଡିଂ ନବ। ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ତ ଦେଖନ୍ତୁ, ବର୍ତ୍ତମାନ ଲୋଡିଂ ନଉଛି। ତ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପିଏଫ ଆକାଉଣ୍ଟ ଖୋଲିକି ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଆପଣ ପାଞ୍ଚଟା ଅପସନ ମିଳିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ଲେଖା ହେଇଛି home, view, manage account, online service। ତ ଦେଖନ୍ତୁ, ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସାକୁ ୱିଡ୍ରଲ କରିବା ପାଇଁ ଆପଣ କଣ କରିବାକୁ ପଡିବ? ତ ଦେଖନ୍ତୁ, ଲାଷ୍ଟରେ ଲେଖା ହେଇଛି ଅନଲାଇନ ସର୍ଭିସ। ତ ଆପଣଙ୍କୁ ଏଇ ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଠି ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଅନଲାଇନ ସର୍ଭିସ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଦେଖନ୍ତୁ, ଏଠି ଚାରିଟା ଅପସନ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଫାଷ୍ଟ ଯୋଉ ଲେଖା ହେଇଛି କ୍ଲେମ ଫର୍ମ 31, 19, 10 ସି ଆଉ 10 ଡି। ତ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମେମ୍ବର ଡିଟେଲ୍ସ। ତ ଦେଖନ୍ତୁ, ଏଇଠି ମେମ୍ବରର ଡିଟେଲ୍ସ ପଳେଇ ଆସିବ। ତ ଦେଖନ୍ତୁ, ତା ତଳେ ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେବାକୁ ପଡିବ। ତ ଆପଣ ପିଏଫ ଆକାଉଣ୍ଟ ସହିତ ଯୋଉ ବ୍ୟାଙ୍କ ବି କେୱାଇସି କରିଥିବେ, ତ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଭରି ନେବାକୁ ପଡିବ। ଭରି ନେଲା ପରେ ଏଇଠି ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତାପରେ ଏଇଠି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ଭେରିଫାଇ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଭେରିଫାଇ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନାରେ ପପଅପ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition"। ତଳେ ଦେଖନ୍ତୁ, ଦିଟା ଅପସନ ଶୋ କରୁଛି, ଗୋଟେ ହଉଛି ୟେସ୍ ଆଉ ଗୋଟେ ହଉଛି ନୋ। ତ ଆପଣଙ୍କୁ ଏଇଠି ୟେସ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଳେଇ ଆସିବ।
ତା ସହିତ ଦେଖନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସାଇଡରେ ଦେଖନ୍ତୁ, ଏଇଠି ଶାଗୁଆ କଲର ଗୋଟେ ଟିକ୍ ମାର୍କ ପଳେଇ ଆସିଛି, ଅର୍ଥାତ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯୋଉ ଭରିଲେ ଠିକ ଅଛି। ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ ଅଛି ପ୍ରୋସିଡ୍ ଫର ଅନଲାଇନ କ୍ଲେମ୍। ତ ଆପଣଙ୍କୁ ଏଇ ପ୍ରୋସିଡ୍ ଫର ଅନଲାଇନ କ୍ଲେମ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Please choose claim form types." ତ ଦେଖନ୍ତୁ, ଏଠି ଆପଣ ତିନି ପ୍ରକାରର ଫର୍ମ ମିଳିବ। ଗୋଟେ ହଉଛି ପିଏଫ୍ ୱିଡ୍ରାଲ, ଆଉ ଗୋଟେ ହଉଛି ପିଏଫ୍ ଆଡଭାନ୍ସ, ଆଉ ଗୋଟେ ହଉଛି ପେନସନ ୱିଡ୍ରାଲ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ପିଏଫ୍ ର ପୁରା ପଇସା, ତା ସହିତ ପେନସନ ର ପୁରା ପଇସାକୁ କେମିତି ୱିଡ୍ରାଲ କରିବେ। ତ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଲାଷ୍ଟରେ ଗୋଟେ ଅପସନ ଅଛି "I want to apply for." ତ ଏଇଠି ଆପଣ ସିଲେକ୍ଟ କ୍ଲେମ୍ ଅପସନ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କ୍ଲେମ୍ ଅପସନ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଦେଖନ୍ତୁ, ଚାରି ପ୍ରକାରର ଫର୍ମ ଏଇଠି ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଓନ୍ଲି ପିଏଫ୍ ୱିଥଡ୍ର 19 ଫର୍ମକୁ ଭରିବାକୁ ପଡିବ। ତ 19 ଫର୍ମ ଯେମିତି ପୋର୍ଟାଲରେ ସବମିଟ୍ ହେଇଯିବ, ତାପରେ ପରେ ଆପଣଙ୍କୁ ଓନ୍ଲି ପେନସନ ୱିଥଡ୍ର 10C form ଭରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଠି ଓନ୍ଲି ପିଏଫ୍ ୱିଥଡ୍ର 19 ଫର୍ମ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଦେଖନ୍ତୁ, ଓନ୍ଲି ପିଏଫ୍ ୱିଥଡ୍ର 19 ଫର୍ମ ଖୋଲିକି ପଳେଇ ଆସିବ। ତ ଏଇଠି ଆପଣ କଣ କରିବାକୁ ପଡିବ? ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଅପଲୋଡ ଫର୍ମ 15G। ତ ଏଇଠି ଆପଣ 15G ଫର୍ମକୁ ଅପଲୋଡ କରିବାକୁ ପଡିବ। ତ ଆପଣଙ୍କ ସର୍ଭିସ ଯଦି 5 ବର୍ଷରୁ କମ ହେଇଛି ଆଉ ଆପଣଙ୍କ ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର ଯଦି 50,000ରୁ ଅଧିକା ଅଛି, ତାହେଲେ ଏଇଠି ଆପଣଙ୍କୁ 15G ଫର୍ମକୁ ଅପଲୋଡ କରିବାକୁ ପଡିବ। ନ ଅପଲୋଡ କଲେ ଆପଣଙ୍କ ଟାକ୍ସ 10% କଟିଯିବ। ମନେ ରଖିଥିବେ, ଆପଣ ଯୋଉ 15G ଫର୍ମକୁ ଅପଲୋଡ କରିବେ, ତ ତା ସାଇଜ ହଉଛି 1 MB। ତ 1 MB ଭିତରେ ଯଦି ଅଛି, ଏଇଠି ଅପଲୋଡ ହବ, ନହେଲେ ତ ଏଇଠି ଅପଲୋଡ ହବନି। ଯଦି ଆପଣଙ୍କର ସର୍ଭିସ ଯଦି 5 ବର୍ଷରୁ ଅଧିକା ହେଇଯାଇଛି ବା ଆପଣଙ୍କ ଏମ୍ପ୍ଲୟି ସେୟାର, ଏମ୍ପ୍ଲୟର ସେୟାର 50,000ରୁ କମ ଅଛି, ତାହେଲେ ଏଇଠି ନ ଭରିଲେ ମଧ୍ୟ କିଛି ଅସୁବିଧା ନାହିଁ। ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତାପରେ ଏଇଠି ଆପଣଙ୍କ ଏମ୍ପ୍ଲୟି ଆଡ୍ରେସ ଭରି ନେବାକୁ ପଡିବ। ତ ଏଇଠି ଆପଣ ଏମ୍ପ୍ଲୟି ଆଡ୍ରେସ ଯେମିତି ଭରି ନେବେ, ଆଡ୍ରେସ ଭରି ନଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଡ୍ରେସ ଭରି ନେଇଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଇଠି ଆପଣ କ୍ଲିକ୍ କରିକି ଆପଣ ଷ୍ଟେଟକୁ ସିଲେକ୍ଟ କରି ନେବାକୁ ପଡିବ। ତ ଆପଣ ଷ୍ଟେଟକୁ ଯେମିତି ସିଲେକ୍ଟ କରିନେବେ, ତ ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍ ସିଲେକ୍ଟ କରି ନେଉଛି। ଦେଖନ୍ତୁ, ଷ୍ଟେଟ୍ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଏଠି ଆପଣ କ୍ଲିକ୍ କରିକି ଆପଣ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ସିଲେକ୍ଟ କରି ନେବାକୁ ପଡିବ। ତ ଆପଣ ଡିଷ୍ଟ୍ରିକ୍ଟ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି ସିଟି। ତ ଏଠି ଆପଣ ସିଟି ମଧ୍ୟ ଭରି ନେବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଠି ସିଟି ଭରି ନେଉଛି। ତ ଦେଖନ୍ତୁ, ଏଠି ସିଟି ଯେମିତି ଭରି ନେବେ, ତା ତଳେ ଦେଖନ୍ତୁ ଲେଖା ହେଇଛି 6 ଡିଜିଟ୍ ପିନକୋଡ। ତ ଏଠି ଆପଣ ପିନକୋଡ ମଧ୍ୟ ଭରି ନେବାକୁ ପଡିବ। ତାପରେ ଏଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତା ତଳେ ଦେଖନ୍ତୁ ଲେଖା ହେଇଛି "Upload scan copy of cheque and passbook." ତ ଏଠି ଆପଣ ଚେକ୍ ବୁକ୍ ଅପଲୋଡ କରିପାରିବେ, ନହେଲେ ତ ଏଠି ପାସବୁକ୍ ମଧ୍ୟ ଅପଲୋଡ କରିପାରିବେ। ମନେ ରଖିଥିବେ, ଆପଣ ଯୋଉ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବେ, ତା ସାଇଜ ହଉଛି 100 କେବିରୁ ନେଇକି 500 କେବି ଭିତରେ ହେଲେ ଯାଇକି ଏଠି ଅପଲୋଡ ହବ। ଯଦି ଅଧିକା ହଉଛି, ଏଠି ଅପଲୋଡ ହବନି। ତ ଦେଖନ୍ତୁ, ମୁଁ ଏଠି ପାସବୁକ୍ ଅପଲୋଡ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ ଅପଲୋଡ କରି ନେଇଛି। ଯଦି ଆପଣ ପାସବୁକର ଭ୍ୟୁ ଦେଖିବା ପାଇଁ ଚାହିଁବେ, ତାହେଲେ ଏଠି ଭ୍ୟୁ ଉପରେ କ୍ଲିକ୍ କରିକି ତ ପାସବୁକର ଆପଣ ଭ୍ୟୁ ଦେଖିପାରିବେ। ତାପରେ ଏଠି ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନରେ ଆପଣ ଟିକ୍ ମାର୍କ ଲଗେଇ ନେବାକୁ ପଡିବ। ତ ଦେଖନ୍ତୁ, ଟିକ୍ ମାର୍କ ଯେମିତି ଲଗେଇ ନେବେ, ତଳେ ଦେଖନ୍ତୁ ଗୋଟେ ଅପସନ ପଳେଇ ଆସିଛି ଗେଟ୍ ଆଧାର ଓଟିପି। ତ ଆପଣ ଏଇ ଗେଟ୍ ଆଧାର ଓଟିପି ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ଆଧାର ଲିଙ୍କଡ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଆଉ ସେଇ ଓଟିପି କି ଭରିକି ଏଠି ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ଓନ୍ଲି ପିଏଫ୍ ୱିଥଡ୍ର 19 ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ 19 ଫର୍ମ ଯେମିତି ପୋର୍ଟାଲରେ ସବମିଟ୍ ହେଇଯିବ, ତାପରେ ପରେ ଆପଣଙ୍କୁ ପେନସନ ୱିଡ୍ରାଲ କରିବାକୁ ପଡିବ। ତ ପେନସନ ୱିଡ୍ରାଲ କେମିତି କରିବେ? ତ ଦେଖନ୍ତୁ, ଏଇ ଯୋଉ ଫର୍ମ ଭରିଲେ, ତ ଏଇଠି ଆପଣଙ୍କର employee share, employer share withdrawal ହେଇଯିବ। ଆଉ ଆପଣ ପେନସନ ୱିଡ୍ରାଲ କରିବା ପାଇଁ କଣ କରିବାକୁ ପଡିବ? ତ ଦେଖନ୍ତୁ, ଏଇଠି ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ଅନଲାଇନ ସର୍ଭିସ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଅନଲାଇନ ସର୍ଭିସ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଦେଖନ୍ତୁ ଏଇଠି ଲେଖା ହେଇଛି କ୍ଲେମ୍ ଫର୍ମ 31 19 10 ଆଉ 10 ଡି। ତ ଆପଣଙ୍କୁ ଏଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ମେମ୍ବର ଡିଟେଲ୍ସ। ତ ଏଇଠି ମେମ୍ବରର ଡିଟେଲ୍ସ ପଳେଇ ଆସିବ। ତ ଫାଷ୍ଟ ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେବାକୁ ପଡିବ। ତ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯେମିତି ଭରି ନେବେ, ତାପରେ ଏଇଠି ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ସେମ୍ ପ୍ରୋସେସରେ ଆପଣ 19 ଫର୍ମ ଯେମିତି ପୋର୍ଟାଲରେ ସବମିଟ୍ କରିଥିଲେ, ଠିକ ସେମିତି ଓନ୍ଲି ପେନସନ 10C form ମଧ୍ୟ ପୋର୍ଟାଲରେ ସବମିଟ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫଟାଫଟ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରି ନେଇଛି। ତାପରେ ଏଇଠି ଆପଣ ଭେରିଫାଇ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ଭେରିଫାଇ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଭେରିଫାଇ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଗୋଟେ ନୂଆ ପେଜ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି "I agree to the term and condition." ତ ଏଇଠି ଆପଣ ୟେସ୍ ଉପରେ କ୍ଲିକ୍ କରିବାକୁ ପଡିବ। ତ ଦେଖନ୍ତୁ, ମୁଁ ଏଇଠି ୟେସ୍ ଉପରେ କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ୟେସ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପଳେଇ ଆସିବ।
ତ ଦେଖନ୍ତୁ, ଆପଣ ବ୍ୟାଙ୍କ ଆକାଉଣ୍ଟ ସାଇଡ୍ରେ ଦେଖନ୍ତୁ, ଏଠି ଶାଗୁଆ କଲର ଟିକ୍ ମାର୍କ ପଳେଇ ଆସିଛି, ଅର୍ଥାତ୍ ଆପଣ ଯୋଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭରିଲେ ଠିକ୍ ଅଛି। ତାପରେ ଏଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରୋସିଡ୍ ଫର ଅନଲାଇନ୍ କ୍ଲେମ୍। ତ ଆପଣ ଏଇ ପ୍ରୋସିଡ୍ ଫର ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନା ଗୋଟେ ନୂଆ ପେଜ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "Please choose claim form type." ତ ଦେଖନ୍ତୁ, ଏଠି ଆପଣ ତିନି ପ୍ରକାରର ଫର୍ମ ମିଳିବ। ତ ଫାର୍ଷ୍ଟ ତ ମୁଁ ଆପଣଙ୍କୁ ବତେଇଦେଲି ପିଏଫ୍ ୱିଡ୍ରାଲ ଆପଣ କେମିତି କରିବେ। ତ ଏବେ ମୁଁ ଆପଣଙ୍କୁ ବତେଇବି ପେନସନ ୱିଡ୍ରାଲ କେମିତି କରିବେ। ତ ଦେଖନ୍ତୁ, ପେନସନ ୱିଡ୍ରାଲ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ତ ଏଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଠି ଲେଖା ହେଇଛି "I want to apply for." ତ ଏଠି ଆପଣ ସିଲେକ୍ଟ କ୍ଲେମ୍ ଅପସନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କ୍ଲେମ୍ ଅପସନ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ସିଲେକ୍ଟ କ୍ଲେମ୍ ଅପସନ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଦେଖନ୍ତୁ, ଚାରି ପ୍ରକାରର ଫର୍ମ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଏଇଠି ଆପଣ କ'ଣ କରିବାକୁ ପଡ଼ିବ? ତ ଫାର୍ଷ୍ଟ ତ ଆପଣ ଓନ୍ଲି ପିଏଫ୍ ୱିଥଡ୍ରଲ୍ 19 ଫର୍ମକୁ ପୋର୍ଟାଲରେ ସବମିଟ୍ କଲେ। ତ ଏବେ ଆପଣ କ'ଣ କରିବାକୁ ପଡ଼ିବ? Only pension withdrawal form 10C ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ତ ଆପଣ ସାମ୍ନା ଓନ୍ଲି ପେନସନ ୱିଥଡ୍ରଲ୍ 10C form ଖୋଲିକି ପଳେଇ ଆସିବ। ତ ଏଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଡ୍ରେସ୍। ତ ଏଠି ଆପଣ ଏଡ୍ରେସ୍ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଏଡ୍ରେସ୍ ଭରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ଏଡ୍ରେସ୍ ଭରି ନେଇଛି। ତା ତଳେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍। ତ ଏଠି ଆପଣ କ୍ଲିକ୍ କରିକି ତ ଆପଣଙ୍କ ଷ୍ଟେଟ୍କୁ ଏଇଠି ସିଲେକ୍ଟ କରି ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଷ୍ଟେଟ୍ ସିଲେକ୍ଟ କରି ନେଉଛି। ତ ଦେଖନ୍ତୁ, ଷ୍ଟେଟ୍ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ, ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ତ ଆପଣଙ୍କୁ ଏଇ ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ସିଲେକ୍ଟ କରି ନେବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟ ଯେମିତି ସିଲେକ୍ଟ କରିନେବେ, ତା ତଳେ ଦେଖନ୍ତୁ, ଲେଖା ହେଇଛି ସିଟି। ତ ଆପଣଙ୍କ ସିଟି କି ମଧ୍ୟ ଏଠି ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସିଟି ଯେମିତି ଭରି ନେବେ, ତାପରେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ତଳେ ଦେଖନ୍ତୁ, ଲେଖା ହେଇଛି 6 ଡିଜିଟ୍ ପିନକୋଡ। ତ ଏଇଠି ଆପଣ ପିନକୋଡ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣ ପିନକୋଡ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଆଧାର କାର୍ଡକୁ ଦେଖିକି ତ ଏଇଠି ଆପଣ ପିନକୋଡ ଭରି ନେବାକୁ ପଡ଼ିବ। ତ ଦେଖନ୍ତୁ, ପିନକୋଡ ଯେମିତି ଭରି ନେବେ, ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତ ଦେଖନ୍ତୁ, ଏଇଠି ଲେଖା ହେଇଛି "Upload scan copy of cheque and passbook." ତ ଏଠି ଆପଣ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବାକୁ ପଡ଼ିବ। ମନେ ରଖିଥିବେ, ଆପଣ ଯୋଉ ଚେକ୍ ବୁକ୍ କିମ୍ବା ପାସବୁକ୍ ଅପଲୋଡ କରିବେ, ତା ସାଇଜ୍ 100 କେବିରୁ ନେଇକି 500 କେବି ଭିତରେ ହେଇଥିବା ଦରକାର, ନହେଲେ ତ ଏଇଠି ଅପଲୋଡ ହବନି। ତ ଦେଖନ୍ତୁ, ମୁଁ ଏଇଠି ପାସବୁକ୍ ଅପଲୋଡ କରି ନେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସବୁକ୍ ଅପଲୋଡ କରି ନେଇଛି। ଯଦି ପାସବୁକ୍ର ଭ୍ୟୁ ଦେଖିବା ପାଇଁ ଚାହିଁବେ, ତ ଏଇ ଭ୍ୟୁ ଉପରେ କ୍ଲିକ୍ କରିକି ପାସବୁକ୍ର ଭ୍ୟୁ ଆପଣ ଦେଖିପାରିବେ। ତାପରେ ଏଇଠି ଆପଣ ସ୍କ୍ରୋଲ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସ୍କ୍ରୋଲ କରିବେ, ତାପରେ ଏଇଠି ଆପଣ ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ ମାର୍କ ଲଗେଇ ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଟିକ୍ ମାର୍କ ଲଗେଇ ନେଉଛି। ତ ଦେଖନ୍ତୁ, ଏଠି ଟିକ୍ ମାର୍କ ଯେମିତି ଲଗେଇ ନେବେ, ତଳେ ଦେଖନ୍ତୁ, ଗୋଟେ ଅପସନ ପଳେଇ ଆସିଛି ଗେଟ୍ ଆଧାର ଓଟିପି। ତ ଆପଣ ଏଇ ଗେଟ୍ ଆଧାର ଓଟିପି ପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣ ଆଧାର ଲିଙ୍କେଡ ମୋବାଇଲ ନମ୍ବର ଗୋଟେ ଓଟିପି ଯିବ। ଆଉ ସେଇ ଓଟିପି କି ଭରିକି ଏଠି ସବମିଟ୍ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କର ଓନ୍ଲି ପେନସନ 10C ଫର୍ମଟା ପୋର୍ଟାଲରେ ସବମିଟ୍ ହେଇଯିବ। ତ ଏଇଭଳି ଭାବରେ ଆପଣ 19 ଫର୍ମ ଆଉ 10C ଫର୍ମକୁ ପୋର୍ଟାଲରେ ସବମିଟ୍ କରିପାରିବେ।
ତ ଦେଖନ୍ତୁ, ମୁଁ ଆପଣ ଯେମିତି କହିଥିଲି କି ଆପଣ ମୋବାଇଲ ଫୋନରେ ଆପଣ ପିଏଫ ର ପୁରା ପଇସା ଆଉ ପେନସନ ର ପୁରା ପଇସା କେମିତି ୱିଡ୍ରାଲ କରିବେ, ତ ମୁଁ ଆପଣ ଡିଟେଲ୍ସ ଉପରେ ବତେଇ ଦେଇଛି। ଯଦି ଭାଇ ଭିଡ଼ିଓକୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିଦେବେ। ଦେଖା ହେବ ଗୋଟେ ଫ୍ରେଶ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।